ବହୁମତ ସହ 2024ରେ ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ India TV CNX poll survey report. ମାତ୍ର 175 ଆସନରେ ସୀମିତ ରହିପାରେ ବିରୋଧୀ ମେଣ୍ଟ। ଓଡ଼ିଶାରେ ବିଜେଡିର ବଢ଼ିବ ଆସନ, 13 ଛୁଇଁପାରେ ଲୋକସଭା ଆସନ। ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସାଧୁ। ଗତ 28ରେ ଅର୍ଜୁନ ବାବାଙ୍କୁ ହତ୍ୟା କରିଥିଲେ ବିଷ୍ଣୁ ବାବା। ଗୁରୁତର ଦୟାନିଧି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଧରାପଡ଼ିଲେ କୁଖ୍ୟାତ ଚେନ୍ ସ୍ନାଚର। 3 ଜଣ ଲୁଟେରାଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ଲୁଟେରାଙ୍କଠାରୁ ସୁନା ଚେନ୍, ମୋବାଇଲ ଫୋନ୍ ଓ ପଲସର ବାଇକ୍ ଜବତ। ବାଲିଗୁଡ଼ା ରାଇକିଆରେ ଅଭାବନୀୟ ଘଟଣା। ଦୁଷ୍କର୍ମକାରୀଙ୍କୁ ପିଟି ପିଟି ପୀଡ଼ିତାଙ୍କ ବାପା ଓ ଦାଦା ହତ୍ୟା କରିଥିବା ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ହତ୍ୟାର ଶିକାର ଯୁବକ ଛତିଶଗଡ଼ ବାସିନ୍ଦା ହୋଇଥିବା ସୂଚନା। ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ ଘଟଣାର ତନାଘନା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରୀତାଞ୍ଜଳି ବାଗକୁ ଉଠାଇ ନେଲା ପୋଲିସ। ଅଭିଯୁକ୍ତଙ୍କର 3 ପୁଅଙ୍କୁ ପଚରାଉଚରା ଜାରି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଗଲା ମର ଶରୀର। ମହଙ୍ଗା ଉପରେ ଚାଉଳ ଦର ବୋଝ। କେଜି ପିଛା 10 ଟଙ୍କା ବଢ଼ିଲା ଚାଉଳ ଦାମ। ଅସ୍ୱାଭାବିକ ଦରବୃଦ୍ଧିକୁ ନେଇ ଖାଉଟି ଅସନ୍ତୁଷ୍ଟ। ବ୍ୟବସାୟୀ ସଂଘ କହିଲା ଦରଦାମ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ଏବଂ ମଣିପୁର ରାଜ୍ୟପାଳଙ୍କୁ ଭେଟିଲେ ବିରୋଧୀ ମେଣ୍ଟର ସାଂସଦ ଦଳ। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କଲେ ଚର୍ଚ୍ଚା। ପ୍ରଥମ ଦିନରେ ପୀଡ଼ିତଙ୍କୁ ଭେଟିବା ସହ ଆଶ୍ରୟ ଶିବିର ବୁଲି ଦେଖିଥିଲେ ସାଂସଦ।